ଯାହାଙ୍କୁ ମୁଁ ଦେଖିବାକୁ ସମସ୍ତଙ୍କୁ ନେଇକି ଆସିଲି, ତ ବର୍ତ୍ତମାନ ସମୟ ହେଇଛି ଦେଖିବାର। ଆସ ଦେଖ, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ଏଇଠି ଲୁଚିଛୁ, ଖୁସିମା ସେଠି ଖୋଜୁଛନ୍ତି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ମହାପ୍ରଭୁଙ୍କ ଧାମ ଜଗନ୍ନାଥ ଧାମ ପୁରୀରେ। ତ ବର୍ତ୍ତମାନ ମାନେ ରାତିରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଆଉ ବହୁତ ଗୋଟେ ସୁନ୍ଦର ରୁମ୍ ଆମକୁ ମିଳିଯାଇଥିଲା। ଆଉ ସେପଟେ ସଞ୍ଜୟ, ପ୍ରାୟ ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ମର୍ଣ୍ଣିଂ ହେଇଗଲା ଆଉ ମର୍ଣ୍ଣିଂରେ ବର୍ତ୍ତମାନ ଆମେ ବାହାରିବା, ଟିକେ ବୁଲାବୁଲି କରିବା। ବିଶେଷ କରି ପୁରୀରେ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସବୁବେଳେ ଆପଣମାନେ ହସୁଥାନ୍ତୁ। ତ ଓକେ, ତ ବହୁତ କିଛି ଜିନିଷ ତ ଆପଣମାନଙ୍କୁ ସେୟାର କରିବି ଆଜି ବ୍ଲଗରେ। ତ ଚାଲନ୍ତୁ, ଆଜିର ବ୍ଲଗ ଡେରି ନକରି ଷ୍ଟାର୍ଟ କରିବା। ଖୁସିମା, କେମିତି ଲାଗିଲା ରୁମ୍?
ବଢ଼ିଆ ଲାଗିଲା।
କେତେ ଶୋଇଲ କାଲି ରାତିରେ?
ଢେର।
ଢେର ଶୋଇଲ। ତ ଓକେ, ତ ବଢ଼ିଆ। ମାନେ କାଲି ଖୁସିମା ଶୋଇପଡ଼ିଛନ୍ତି, ଆସି ପହଞ୍ଚିଲେ ଶୋଇଲା। ଆଉ ସବୁଠୁ ବଡ଼ କଥା ଯେ ଏଇଠି ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। ତ ଏଇଟା ହେଉଛି ପାର୍କିଂ, ମାନେ ପାର୍କିଂରେ ଗାଡ଼ି ରହିଛି ବର୍ତ୍ତମାନ। ମାନେ ରୁମ୍ରୁ ଦେଖାଯାଉଛି ଗାଡ଼ି ଯେଉଁ ରହିଛି। ଆଉ ବହୁତ ସାରା ଗାଡ଼ି ଥିଲା ଏଠି। ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ବାହାରି ସାରିଲେଣି ବୁଲିବା ପାଇଁ। ତ ଓକେ, ତ ଏଇଠି ବର୍ତ୍ତମାନ ମିଳିଯାଇଥିଲା ଗୋଟେ ମାନେ ଷ୍ଟଡି ଟେବୁଲଟେ ବର୍ତ୍ତମାନ ତ ଏଇଠି ମିଳିଯାଇଥିଲା। ତା ସହିତ ବଢ଼ିଆ ଜିନିଷ, ଏଇଠି ଗୋଟେ ସୋଫା ମିଳିଥିଲା ଆମକୁ ବସିବା ପାଇଁ, ଟେବୁଲ, ତାହା ସହିତ ଟିଭି ବି ମିଳିଯାଇଥିଲା। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଟି, କଫି ତ ସବୁ କିଛି ରହିଛି। ଆଉ ମାନେ ଏଇଥିରେ ରହିଛି ଗରମ କରିକି ମାନେ ପିଇବା ପାଇଁ ମଧ୍ୟ ତ ସବୁ କିଛି। ଆଉ ସକାଳୁ ସକାଳୁ ମାନେ କଫି ବି ଆସିଥିଲା ଦେଖନ୍ତୁ। ଆଉ ସବୁଠୁ ଦେଖନ୍ତୁ, ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ତ ଏଇଥିରେ ରହିଛି ଆମର ଗୋଟେ ନୂଆ ପାନିଆଟେ ଦେଖନ୍ତୁ, ପାନିଆ ରହିଛି। ତା ସହିତ ଏଇଠି ଆମର ମାନେ ବ୍ରସ୍, ପେଷ୍ଟ ପୁରା ନୂଆ। ତ ଫ୍ରେଣ୍ଡସ୍, ଯାହା ବି ହଉ, ମାନେ ବହୁତ ବଢ଼ିଆ ଥିଲା ରୁମ୍ଟା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବଢ଼ିଆ ଲାଗିଲା। ତ ଓକେ, ଚାଲନ୍ତୁ ଦେଖିବା ସେପଟେ ପ୍ରୟାସ ଆଉ ସଞ୍ଜୟ ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଆପଣଙ୍କୁ ସେୟାର କରୁଛି।
ସାର୍, ଆପଣଙ୍କ କଫି ଅର୍ଡ଼ର ଥିଲା।
ହଁ।
ଆଜ୍ଞା ସାର୍।
କଫି ତ ଅର୍ଡର ଥିଲା, ଆପଣଙ୍କୁ ଦେଖିଲା ଭଳି ଲାଗୁଛି।
ସାର୍, ମୁଁ ଏଠି 3 ବର୍ଷ ହେଲାଣି ଏଠି ଚାକିରି କରିଛି ଏବେ।
3 ବର୍ଷ କିଚେନରେ ଥିଲେ ବୋଧେ, ପଳେଇ ଯାଇଛନ୍ତି ଭୁଲରେ।
ହଁ, ଏଇ ଜଷ୍ଟ ରୋଷେଇ କରିକି ଆପଣଙ୍କ ପାଇଁ ନେଇକି ଆସିଲି।
ହଁ, ସକାଳୁ ଜଲ୍ଦି ମୁଁ ଅର୍ଡରଟା କରିଦେଇଛି ବୋଧେ।
ଆଜ୍ଞା।
ଆଉ ଯାହା ହଉ, ଏତେ ଆପଣଙ୍କର ବଢ଼ିଆ service, thank you.
Thank you, thank you. ଆଉ ଥରେ ଭିଜିଟ୍ କରିବା ପାଇଁ ନିଶ୍ଚୟ ଆସିବେ। ଧନ୍ୟବାଦ।
ୟେସ୍, ଭଲ ଲାଗିଲା ଆପଣଙ୍କର ସବୁ।
ଯାହା ହଉ।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ ବର୍ତ୍ତମାନ ସକାଳୁ ସକାଳୁ କଫି ନେଇକି ଆସିଲାଣି।
ଭାଇ, ମୁଁ ପ୍ରୟାସ ନୁହଁ, ମୁଁ ଏଠିକାର ଗୋଟେ ଏମ୍ପ୍ଲୟ।
ତୁ ଅଧିକା କଥା କହନା, ଯା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏଇ ଯୋଉ ରୁମ୍ର ଏଣ୍ଟ୍ରାନ୍ସ ଗୁଡ଼ା ଏଇଠି ବାହାରଟା। ତ ଫ୍ରେଣ୍ଡସ୍, ଏଇଠି ବାହାରଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବଢ଼ିଆ ଗୋଟେ ଟେବୁଲ ରହିଛି। ମୋତେ ଲାଗୁଛି ଏଇଟା ରଜା ମହାରାଜା ଅମଳର ଟେବୁଲଟା ବୋଧେ। ତ ବହୁତ ବଢ଼ିଆ ହେଇଛି ପୁରା। ସେଟା ଲାଗୁନି ଗୋଟେ ରଜା ମହାରାଜାଙ୍କ ଅମଳର ଯୋଉ ଟେବୁଲ କାମ ଯୋଉ ସବୁ ହୁଏ।
ସୁଟିଂ ଗୁଡ଼ାକ ଦେଖିଛନ୍ତି?
ଆଁ?
ସୁଟିଂ ଗୁଡ଼ାକ ଦେଖିଲ?
ପୁରା ବଢ଼ିଆ।
ଏମିତି ଟେବୁଲ ଥିବ।
ହଁ, ବଢ଼ିଆ ଲାଗିଲା। ମିରର ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଠି ବୁଦ୍ଧଙ୍କର ମୂର୍ତ୍ତି ଲାଗିଛି।
କାମ ମସ୍ତ ଭାଇ।
ହଁ ନା?
ଆଉ ଏଇଟା ଦେଖୁନ।
ଓ।
ପୁରା ସତରେ ଏମିତି ଅନେଇଛନ୍ତି କି? ଏଇଠି କନଫ୍ୟୁଜ ହେଇଯିବ ଆସିଲି।
କହିବ ହରିଣ ଅଛି ତ।
ଆଜ୍ଞା।
ତ ଓକେ, ପିଲାମାନେ କ'ଣ କରୁଛନ୍ତି?
Welcome to our room. ଏଇଠି ଆପଣ ରୁମ୍ ଏଣ୍ଟ୍ରି କଲେ ପ୍ରଥମେ ଏଇଠି ବେଡ୍ ପାଇଯିବେ ଆପଣମାନେ। ତାପରେ ସେଠି ଆପଣ ମିରର ପାଇଯିବେ।
କଣ, ନିଦ କେମିତି ହେଲା?
Good morning.
ନିଦ କେମିତି ହେଲା?
ନିଦ ଆମେ କୋଉଠି ଶୋଇଛୁ କି?
ଶୋଇନ?
ଆମେ ତ 5ଟା।
ମସରୁମ ମସଲା 200 ଟଙ୍କା। ମୁଁ କହି ମସରୁମ ମସଲା ଆଣିବ ଆଉ ହେଲା, ଆଉ ଆଣିବ କ'ଣ କ'ଣ ଆସିବ? ଗ୍ରୀନ୍ ସାଲାଡ଼ ଆସିବ।
କଣ କଣ, କାଲି ଯେହେତୁ ମଟର ସବୁ ଖାଇକି ରହିଛୁ ନା କଣ?
ଆଉ କ'ଣ ଆସିବ?
ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ଯେ ଯେତେବେଳେ ଆମେ କାଲି ମଟର ସୁପ୍ ପୁରୀ ବଡ଼ଦାଣ୍ଡରେ ପିଇଲୁ, ତ ପ୍ରୟାସ କଲା, ଭାଇ ଗୋଟେ ଗୋଟେ ତ ଚାଲ ବା ଖାଇବା ପୁଣି। ମୁଁ ନା ନା, ଦିଦିଟା ଖାଇ ଦେଇଥିବା, କାହିଁକିନା ସେତେବେଳକୁ ଗୋଟେ କେତେ ହେଇଗଲାଣି ଟାଇମ୍, ଆଉ ମିଳିପାରେ ନ ମିଳିପାରେ।
ଭାଇ, ଗୋଟେ ଉପରେ ଭାଇ 1:30 ପାଖାପାଖି ଟାଇମ୍।
ଓ ମାନେ ଆଉ ମିଳିବ ନ ମିଳିବ, ତ ସେଇଥିପାଇଁ ମାନେ ପିଇଦବା ଗୋଟେ ଦିଟା ପିଇ ଦେଇଥିବା। ତାପରେ ଆଉ ଖାଇବା ମିଳିଲା, ରାତିରେ ସେମିତି ଶୋଇଗଲୁ।
ରାତିରେ ଭାଇ ରୁମ୍ ଟା ବି ମିଳିଗଲା, ସେଇଟା ବଡ କଥା ଭାଇ।
ହଁ, ରୁମ୍ ଟା ମିଳିଗଲା ଆଉ ଏତେ ବଢିଆ ରୁମ୍ ବି ମିଳିଲା।
ଏତେ ବଢିଆ ରୁମ୍ ବି ମିଳିଲା, ମାନେ ବହୁତ ଖୁସି ଲାଗିଲା।
ନିହାତି।
ମାନେ ଏତେ ସବୁ ବଢିଆ ବଢିଆ ତା ଦେହର ସବୁ
ବ୍ୟବସ୍ଥା।
Credit to second Pintu.
Credit goes to Pintu ଭାଇ। ଯାହା ହଉ, ଭାଇଙ୍କ ପାଇଁ ରାତି 2ଟା 2:30 ବେଳେ ଆମେ ରୁମ୍ ପାଇପାରିଲୁ।
ଫୋନଟା ରିସିଭ କରିକି ରୁମ୍ ଟା ଆମକୁ ଦେଲେ, ସେଇଟା ବଡ
ସେଇଟା ବଡ କଥା।
ଲାଗିଲା। ଭଲ ଲାଗିଲା ରୁମ୍।
ନିହାତି।
ମାନେ ସବୁ ଫ୍ରେଶ ଜିନିଷ ସବୁ ୟୁଜ କରିବା ପାଇଁ ରହୁଛି।
ଭାଇ, ମୁଁ ଆଉ ଗୋଟେ ଜିନିଷ ଦେଖିଲି, ନୂଆ ବ୍ରଶ ଟୁ ନୂଆ ସବୁ କଲଗେଟ ମଲଗେଟ ସବୁ ଆଭେଲେବୁଲ ଏଠି।
ମୁଁ ପା ଦେଖିଲି।
ଯାହା ହଉ ଭାଇ, thank you, ଆଉ ଥରେ ଧନ୍ୟବାଦ ଭାଇ।
ସୀମା, ତ ମାମା, ତମେ ଗୋଟେ ଜିନିଷ ଦେଖିନା, ଚାଲ ଆହୁରି ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖାଉଛି, ଆସ।
ଆସ।
ଆସ, ସମସ୍ତେ ଯିବା, ଆସ, ସକାଳୁ ଟିକେ ଦର୍ଶନ କରିକି ଆସିବା।
ମାନେ ପୁରୀ ଯିବା ଏବେ?
ହଁ।
ଏଇ ଅବସ୍ଥାରେ?
ପୁରୀ, ମାନେ ପୁରୀ। ତ ଫ୍ରେଣ୍ଡସ୍, ଫାଇନାଲି ପୁରୀ ନ ଯାଇକି ବି, ବର୍ତ୍ତମାନ ପୁରୀ ପାଖରେ ଥାଇକି ବି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ। ତ ଚାଲନ୍ତୁ ମହାପ୍ରଭୁ।
ହଁ, ଚାଲ।
ଖୁସିମା ମସ୍ତ ମଜା ନେଉଛନ୍ତି ଲିଫ୍ଟରେ। ଖୁସିମା ପଳେଇବ, ପଳେଇବ ଲିଫ୍ଟରେ।
ଏକା ଯିବ ତ? ଆମେ ଯିବୁନି।
ଉପରକୁ ଚାଲ।
ଚାଲ।
ଆସ, ତମେ ସେପଟେ କୁଆଡ଼େ ପଳେଇଲ? ଚାଲନ୍ତୁ, ବର୍ତ୍ତମାନ ଯିବା। ମୁନାଇ, ତମେ ମାନେ ଆମେ ଲିଫ୍ଟରେ ଆସି ପହଞ୍ଚିଲା, ତମେ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଉପରେ ପହଞ୍ଚିଲା। ଆଉ ଏଇଟା ଦେଖନ୍ତୁ ଆମ ରେଷ୍ଟୁରାଣ୍ଟ। ତ ଦେଖାଉଛି, ମୁଁ ରେଷ୍ଟୁରାଣ୍ଟ ବୁଲିକି ଯାଇଛି ସକାଳୁ ଆସିକି। ତ ଦେଖନ୍ତୁ କେତେ ବଢିଆ ହେଇଛି। Wow! ଖୁସିମା, ତମକୁ ସେଇଠି ଦେଖାଯାଉଛି? ଖୁସି, ମାଙ୍କଡ଼ ଏଠି କଣ ହଉଛି? ଚାଲ ଚାଲ, ଆହୁରି ବଢିଆ ଜିନିଷ ଦେଖିବାର ଅଛି ଉପରେ। ୱାଓ, ଟିକେ ଖରା ହେଇଗଲାଣି ନା? ଜଣା ପଡୁନି ନା ଭିତରେ?
ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାନେ ବୁଦ୍ଧଙ୍କର ମୂର୍ତ୍ତି ରହିଛି ଆଉ ବଢିଆ ଜିନିଷ ଅଛି। ଆଉ ଉପରକୁ ଚାଲନ୍ତୁ, ଆହୁରି ବଢିଆ ଜିନିଷ।
ଓକେ।
ଆହୁରି ଉପରକୁ ଅଛି।
ଆହୁରି ଉପରକୁ ଅଛି। ତ ମୁଁ ସକାଳୁ ଆସିକି କିନ୍ତୁ ବୁଲିକି ଯାଇଥିଲି ଯେତେବେଳେ, ପୁରା ସକାଳୁ ଉଠିକି ଟିକେ ପଳେଇ ଆସିଥିଲି।
ଆମକୁ ଡାକିବା କଥା ନା।
ଖରା ବି ଆସିନଥିଲା, ତଥାପି ଟିକେ ବୁଲି ଦେଖିବା କୋଉ ଜାଗାରେ ସେ ସମୁଦ୍ର ଦେଖାଯାଉଛି କଣ।
ଆମେ ପୁରା ଆରାମସେ ଶୋଇଛୁ ନା ସଞ୍ଜୟ?
ସେଇଆ ମୁଁ ଭାବିକି। ତ ଫ୍ରେଣ୍ଡସ୍, ଯାହାକୁ ମୁଁ ଦେଖିବାକୁ ସମସ୍ତଙ୍କୁ ନେଇକି ଆସିଲି, ତ ବର୍ତ୍ତମାନ ସମୟ ହେଇଛି ଦେଖିବାର। ଆସ, ଦେଖ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯୋଉଠି ବର୍ତ୍ତମାନ ପଳେଇ ଆସିଲୁ ଛାତ ଉପରକୁ, ତ ଏଇଠୁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦିଶୁଛି। କେତେ ସୁନ୍ଦର ଦେଖନ୍ତୁ, ଏଇଠି ଦେଖାଯାଉଛି।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବହୁତ ଖୁସି ଲାଗୁଛି ଆଜି, ମାନେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଧାମରେ ଆମେ ଅଛୁ। ମାନେ ପୁରା ଛାତ ଉପରକୁ ପଳେଇଲେ ମାନେ ପ୍ରଭୁଙ୍କର ମନ୍ଦିର ଦେଖାଯାଉଛି।
ଏଟା ଭାଗ୍ୟରେ।
ବହୁତ ଭାଗ୍ୟ। ଆଉ ଏପଟେ ମାନେ ସମୁଦ୍ର ଦେଖାଯାଉ, ଦେଖନ୍ତୁ ସମୁଦ୍ର ବହୁତ ଦୂରରେ ଏଇଠି ଅଛି।
ସମୁଦ୍ର ଏଇଟା ଭାଇ ବା, ଏଇଟା।
ସେଇଟା ସମୁଦ୍ର, ଏଇ ଦେଖନ୍ତୁ, ଦେଖାଯାଉଛି ସମୁଦ୍ର। ତ ଢେଉ ବି ଦେଖାଯାଉଛି। ତ ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ଯିବା।
ଯିବା।
ହୁଁ।
ମଜା ହବ ତ ପୁରା। ଆଉ ଗୋଟେ ଜିନିଷ ଦେଖିବ ତ? ଆଉ ଗୋଟେ ଜିନିଷ, ଛୁଆମାନେ ଗୁଡି କେମିତି ଉଡଉଛନ୍ତି ଦେଖ ୟା। ଏଇ।
ତ ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ। ଆଜି ସକାଳୁ ସକାଳୁ ସମୁଦ୍ରର ଥଣ୍ଡା ପାଣିର ଖୁବ୍ ସାରା ମଜା ନେଇକି ଆସିବା ଆଉ ତାପରେ ବାହାରିବା ମହାପ୍ରଭୁଙ୍କ ଦର୍ଶନ ପାଇଁ।
ନିଶ୍ଚୟ।
ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ। ବର୍ତ୍ତମାନ ଯିବା ସମୁଦ୍ର କୂଳ।
ଓକେ, ଚାଲ।
ନା, ଆମେ ତ ଯିବୁନି ସମୁଦ୍ର।
ଆଉ?
ନା।
କାହିଁକି?
ବହୁତ ପାଣି, ଆମେ ଗାଧେଇ ପାରିବୁନି। ତମେ ତ ଗାଧେଇକି ଆସିବ, ଆମେ
ହଁ, ସେ ପୁରା ଖାଇବା କଣ ପାଣି ବଢିଛି ନା। ମୋର ଧର 5 ଫୁଟ 6 ଇଞ୍ଚ ଭଳିଆ ହାଇଟ୍ ହବ, ତମେ ଧର 5 ଫୁଟ ହବ।
ଆଉ ଝିଅ ତ ସୁଦ୍ଧା ଏଠିକି।
ହଁ, ତା ତ ସେ ପୁଣି ଏଲାଉ କରିବେନି ନା। ଧର ଖୁସିମା ଧର ହବ ନା କେତେ, 2 ଫୁଟ ଭଳିଆ ହବ।
1 ଫୁଟ।
ଆଁ?
ଆମର
1.5 ଫୁଟ ଭଳିଆ ହବ।
1.5 ଫୁଟ ଭଳିଆ ହବ। ତାକୁ ତ ଏଲାଉ ଟୋଟାଲ କରିବେନି। ତାପରେ ସେ ତା ମାମାଙ୍କର ତାଙ୍କର ଥାଆନ୍ତୁ, ଆମେ ଚାଲ ଆସିବା।
ଚାଲ।
ହଉ।
ମା ଥାଲ, ଅମୁଲ ଖାଉତା। ପିଣ୍ଟୁ ଆଉ ଦିଟା ଅମୁଲ ଦେଇଦବ, ସେ ଖାଉଥିବ, ଆମେ ଆସି। ହଁ।
ହୁଁ, ଖୁସିମା ଥିବ ରୂପା, ତାକୁ ନେଇକି ଯାଅ, ତମେ ଯାଅ।
ତ ଆମେ ରୁମକୁ ପଳେଇ ଆସିବା।
ପଡ଼ିବ, ପଡ଼ିବ, ପଡ଼ିବ।
ଆମେ ରୁମକୁ ଯିବୁ।
ଯାଅ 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 ଯାଅ, ମୁଁ ତାକୁ ନେଇକି ଯାଉଛି, ଚାଲ।
ମାମା, ମାମା।
ଚାଲ ଯାଅ।
ମୁଁ ତ କୁମ୍ଭୀର ବାହାରିଥିଲେ ବା।
ବନ୍ଦ କରିଦିଅ।
ଲାଗିଛି, ଲାଗିଛି ତଳେ।
ଲୋ ଲୋ ଲୋ, ତଳେ ଶୋଇ ପଡିଲା।
ଥାଉ ଥାଉ, ଖୋଲନି, ସେ ଅଛି।
ତଳେ ଶୋଇ ପଡୁଛୁ ସେ।
ଇଏ କଣ ତାର ସଫା ସଫା ସଇଲାଣି? ପେନ୍ଟା କିନ୍ତୁ ସଫା କରିବା ପାଇଁ ଭଲ ହେଇଛି। ହଉ, ଚାଲ ଚାଲ ଚାଲ, ଛାତ ଉପରେ ସମୁଦ୍ର କୋଉଠୁ ଆସିବ?
ସଜେଇବୁ।
ପ୍ରୟାସ, ତୁ ଯାହା କହ, ତତେ କିନ୍ତୁ ଏଇ ଯୋଉ ଚେୟାରକୁ ମାନେ ଏଇ ଯୋଉ ଗେଟଅପ୍ ଟା ମାନୁଛି ନା, ତ ବେଷ୍ଟ ମାନେ ତତେ ଆକ୍ଚୁଆଲି ଚେୟାରଟା ମାନୁଛି, କିନ୍ତୁ ଏ ଗେଟଅପ୍ ଟା ମାନୁଛି। ଏ ଯୋଉ ଗେଞ୍ଜି କି ଏ ଯୋଉ ଇଏ
ହାଫ ପ୍ୟାଣ୍ଟ ପୁଣି ଖାଲି ପାଦର।
ବଢିଆ ଲାଗୁଛି ନା, ସବୁଠୁ ଭଲ।
ଲୋକାଲ ଭାଇ, ପୁରୀରେ ମୁଁ ଲୋକାଲ ପିଲା ଭାଇ।
ହଁ।
ହଁ, ସେଥିପାଇଁ ମୁଁ ଏମିତି ବୁଲୁଛି।
ହଁ।
ଡ୍ରେସ୍ କାଇଁ ଆଣିବୁ? ଭୁଲିଗଲ କି? ଏଇ ପ୍ରୟାସ, ଭୁଲିଗଲି।
ବି ମୋର ମନେ ଅଛି।
ହଁ।
ନେଇ ଆସିଲା ଭାଇ।
ଆପଣଙ୍କ ସର୍ଭିସ ବହୁତ ଭଲ ଲାଗିଲା, thank you.
ଯାଅ, ନେକ୍ସଟ ଟାଇମ୍ ଆସିଲେ ଆମେ ଏଇ ହୋଟେଲକୁ ହିଁ ପୁଣି ଆସିବୁ।
ଝିଅର ଜୋତା ପିନ୍ଧିକି ଆସିବ।
ହୁଁ, ଏଇଠି ପାଖରେ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଆସିବ। ହୋଟେଲର ବାହାର
ଭିଉଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଟେଲର ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ ବାହାର ବଢ଼ିଆ ଲାଗୁଛି।
ଓ ହୋଟେଲ।
ମୁଁ ତ ଗାମୁଛା ଆଣିନି।
ଗାମିଛା କଣ ଦରକାର ତମର?
ମୁଁ ତ ଗାମୁଛା ଆଣି ସଞ୍ଜୟ ନବୀନ ବାବୁ ଦେଇଥିଲେ, ସେଇ ଗାମୁଛା ରଖିଛି ଏପର୍ଯ୍ୟନ୍ତ।
ଏଇଟା ରଙ୍ଗ।
ତ ବଡି କି ଆକ୍ଚୁଆଲି ଖାଲି ଗାମୁଛା ହେଲେ ଭଲ ଲାଗିବ, କାହିଁକି ମାନେ ଏଇ ଯୋଉ ପିଓର ବଡିଟା।
ଏଇଟା ପୂଜା ଗାମୁଛା ଭାଇ।
ହଁ, ପିଓର ବଡିଟା ନା ଜଣା ପଡିବ ମାନେ ଦେଶୀ ଟୋକା ବୋଲି।
ଚଷମାଟା।
ନମସ୍କାର।
ଯୋଉ 50 ଟଙ୍କା ଆଣିଛୁ, ସେଟା ବଡ଼ ପୁଅ ଖାଇବ ନା ସାନ ପୁଅ ଖାଇବ? ହଁ।
ଜଗନ୍ନାଥ ଦର୍ଶନ କରିବି।
ଜଗନ୍ନାଥ କେତେ ବଡ କଥା କହିଲା। ଖୁସିବାର କଥା ସବୁ ବଡ ବଡ କଥା ଖୁସିବା ବଡ ଲୋକଟା ନା।
100 rupees ରଖିଛି, ସେଇଟା ଗଲାବେଳକୁ ଖାଇବା।
ଓକେ, ରେଡି। ଆମେ ସେଇଟା ଖାଇବା। ଏଇଟା କିନ୍ତୁ 50 ଟଙ୍କାଟା ଯୋଉ, ସେଟା ଜୟ ଜଗନ୍ନାଥଙ୍କ ନାମରେ ଅଛି।
ଓକେ, ଠିକ ଅଛି।
ମୁନାଇ ମନ୍ଦ କାହିଁ କରିବା, ଦି ଜଣ ସାଙ୍ଗରେ।
ହଁ, ଗୋଟେ ଗାମୁଛାକୁ ଦି ଜଣ ସେୟାର କରିଦେଲ ଆଉ।
ମାର୍କେଟ ଭିଡ଼ ବଢ଼ିଆ। ଚା ପିଅ, ଚା।
ହଁ, ଚା ଟିକେ ପିଇଦବା।
ଭାଇ, ଗୋଟେ ସେଲ୍ଫି।
ଖୁସିଆ, ତମେ କେତେ ଖୋଜିଲେନି ଜାଣିଛ ନା ଆମେ?
ଆମେ ତ ଆଗେ ଆଗେ ପଳେଇ ଆଇଲୁ।
ଆଗେ ଆଗେ ପଳେଇ ଆସିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ ଆପଣମାନେ ଦେଖିପାରୁଥିବେ ସମୁଦ୍ର କୂଳ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାରମଜା ପାଖରେ।
ଇଏ।
ତ ଚାଲନ୍ତୁ ନବା ବାରମଜାର ମଜା ଆଉ ତାହା ସହିତ ଏନ୍ଜୟ କରିବା ସମୁଦ୍ରର। ତ ଆଗେ ଖାଇଦେବା ଟିକେ ଦହିବରା ଆଳୁଦମ।
ଏସ୍, ଏତେ ସବୁ ଅର୍ଡର କାହିଁ କରୁଛ?
ଆଁ?
ଏତେ ସବୁ ଅର୍ଡର କାହିଁ କରୁଛ?
ବାପା ଗାଧେଇକି ଆସିଲେ।
ଗାଧେଇକି ଆସିଲା ପରେ ଖାଇବା। ନା, ଖାଇଦେଇକି ତାପରେ ଯିବ, ଏନର୍ଜି ନହେଲେ ଥିବନି ଆଉ।
ରେଡି।
ଆମର ଏଇଠି କାକୁଡ଼ି ମିଳୁଛି, କାକୁଡ଼ି ଖାଇବା ନା ବାପା? କାକୁଡ଼ି ମିଳୁଛି। ହଁ, ହେଇଠି ବା।
କ'ଣ?
ଖାଇବା ଦହିବରା ଆଳୁଦମ।
ହଁ ଭାଇ, ରେଡି।
ଆଗେ।
ଗୋଟେ ଟେଷ୍ଟ କରିବା, ତାପରେ କେମିତି ହେଇଥିବ ତାପରେ ଦେଖିବା।
ଓକେ, ଠିକ ଅଛି।
ଟିକେ ରାଗ କରିବ ଭାଇ।
ରାଗ ଟିକେ, ଖଟା ଟିକେ।
ଆକ୍ଚୁଆଲି ଭାଇଙ୍କର ଯୋଉ ଏଇ ଯୋଉ ମାନେ ଦେଖିକି ଷ୍ଟଲଟା ତ ଲାଗୁଛି ଯେ ଟେଷ୍ଟ ଆସିବ।
ନିଶ୍ଚୟ।
କାହିଁକିନା ଦେଖନ୍ତୁ କେତେ ବଢିଆ ବଢିଆ ସବୁ ଆଇଟମ ରହିଛି ଏଠି। ଆରେ, ସେ ଦହିବରା ବାଡ଼ି।
ଦହିବରା ଗୋଟେ ନେ। ହଁ ଭାଇ, ଦହିବରା। ଗୋଟେ ଦହିବରା ନେଇଯିବ ଖାଇବେ। ରାଗ ଅଛି ଭାଇ, ରାଗ ମିଶିଛି।
ସିଏ ସବୁ ପାରେ ଦେବ।
ନା ନା।
କଞ୍ଚା ଲଙ୍କା କାଟିକି। ତ ଫ୍ରେଣ୍ଡସ୍, ବାର ମଜା ସହିତ କଞ୍ଚା ଲଙ୍କାର ମଜା।
ଅଜୟ, ଖରା ନା ଖରା।
ପ୍ରୟାସ, ଦାନ୍ତ ଫାନ୍ତ ଘଷିଛ?
ହଁ ଭାଇ।
ହଁ? ହାତୀ ଦାନ୍ତ ନ ଘଷିଲେ ବି ତ ଏତେ ପଇସା ତା ଦାନ୍ତ ନା।
ଭାଇ, ବସନ
ହଁ, ସିଏ ମୁଁ ସିଏ ଦେଖିଲି, ସେ ସକାଳୁ ଉଠିକି ଆଗେ ଦାନ୍ତ କାମଟା ଆଗେ ସାରିଦିଏ, କାହିଁକି ନା ସେ ବହୁତ ଚାଲାକ ଜାଣିଛି ବାହାରକୁ ଗଲା ମାନେ।
ଦାନ୍ତ।
ମୁଁ ଜାଣିନି କିନ୍ତୁ ବ୍ରସ୍ ଯୋଉ ଏଠି ଅଛି ବୋଲି।
ନା, ମୁଁ ନା, ହଁ, ସେଇ କଥା ହଁ।
ଆଉ ଗୋଟେ କଥା ବି, ବେଳେ ନ ଘଷି ବି ଖାଇଦିଏ।
ହଁ?
ଯଦି ପରିସ୍ଥିତି ପଡ଼େ ବାଧ୍ୟ ହୁଏ।
ଯାଉ, ଭଲ ଲାଗିଲା, ସତ କଥାଟା ମାନିଗଲ।
ସତ କଥା, ଯେତେବେଳେ ପରିସ୍ଥିତି ପଡ଼ିବ ଆଉ ଦିନେ ଅଧେ ମୁଁ ଏକଟା ମୁଁ ନୁହେଁ ବୋଧେ ସମସ୍ତେ ଆଡଜଷ୍ଟ କର।
ହଁ, ମୋ ଭଳି ବି।
ତ ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ସମୁଦ୍ର ପାଖରେ ବସିକି ମାନେ ଏ ଯୋଉ ବାର ମଜାର ମଜା, ତା ସହିତ ଡାବୁ କୁସୁମା ଦହିବରା ଖାଉଛନ୍ତି। ଆଉ ମାନେ ସମୁଦ୍ର ବାଲିରେ ବସିକି, ତ ବିଶେଷ କରିକି ଏ ଯୋଉ ସମୁଦ୍ର ବାଲିରେ ବସିକି, ଓ ଅଲଗା ପ୍ରକାର ଶାନ୍ତି। ଏ କ'ଣ ହଉଛି? ହଁ।
ଧନ, ୟା ଭିତରେ ତମ ନାଁ ଲେଖିଲ, ଛୋଟ ଛୋଟ କରି, ଜାଗା ହବନି।
Yes. ତ ଫ୍ରେଣ୍ଡସ୍, ଏଇଠି ଖୁସିମା ଅଛନ୍ତି। ବର୍ତ୍ତମାନ ଆମେ ଲୁଚିବା ପାଇଁ ପଳେଇ ଆସିଛୁ ଏଇଠିକି, ବୁଝିଲା? ହଁ, ତ ଖୁସିମା ସେଇଠି ଦେଖନ୍ତୁ ଖୋଜୁଛନ୍ତି ଆମକୁ, ବୁଝିଲ? ତ ମୁଁ ତାଙ୍କୁ ପଚାରିଲି, ଯଦି ସମୁଦ୍ର କୂଳରେ ହଜିଯିବ ତମେ କ'ଣ କରିବ? ସେ କହିଲେ ଯେ ପାଇଯିମୁ। ତ ଆମେ ସମସ୍ତେ ଏଇଠି ଲୁଚିଛୁ, ଖୁସିମା ସେଇଠି ଖୋଜୁଛନ୍ତି। ତ ଚାଲନ୍ତୁ ଦେଖିବା କୁଆଡ଼େ ଗଲା। ସେଠି ଖୋଜୁଛି।
ଦହିବରା ଲାଡ଼ିଗଲା।
ହଁ, ଖୋଜୁଛି ଏଇଠି, ପାଗଳା ହେଇଯିବ।
ପଚାରୁଛନ୍ତି 12 ବଜେ।
ଗୀତ ବୋଲୁଛି।
ଆଇଲା ଆଇଲା ଆଇଲା।
ଭାଇ ହେଲୋ, 12 ବଜେ ବାଲା ଭାଇ ଯୋଉ କହିଦେଲେ। ଏ ହେ। ଏସ୍, ସେ କିନ୍ତୁ କାନ୍ଦିଥାନ୍ତା ନା ଆଉ କିଛି ସମୟ ହେଇଥିଲେ। କ'ଣ କେମିତି ଲାଗୁଛି ସମୁଦ୍ର କୂଳରେ?
ଭଲ ଲାଗୁଛି, କିନ୍ତୁ ଏକା ଏକା ଲାଗୁଛି।
କାହିଁକି?
ମାନେ ରୁନା ମାମୁନି କେ ଆସିନାହାନ୍ତି, ଆସିଥିଲେ ମତେ ଆଉ ଟିକେ ଭଲ ଲାଗିଥାନ୍ତା।
ଯିବା ବା, ପିକନିକ ଗଲେ ବା ଯିବା।
ଏକା ଏକା ଲାଗୁଛି। ଆସିଥିଲେ ଆମେ ମିଶିକି ଗୋଟେ ମଜା କରିଥାନ୍ତୁ।
ଓହୋ, ରୂପା କହିବା କଥା ଯେ ମାନେ ଆଉ ସମସ୍ତେ ରୁନା ଫୁନା ହେଇକି ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତ ଆମେ ତ ନେକ୍ସଟ ଟାଇମ୍ ପିକନିକ୍ ଯିବା, ସେଇଠି ଟିକେ ବୁଲାବୁଲି କରିସାରି ତାପରେ ଯିବା। ଆଉ ମୁନା ଗାଧେଇବନି ତମେ? କାହିଁକି? ଲୁଣ ପାଣିରେ ଯୋଉ କୁଣ୍ଡେଇ ହୁଏ ନା ତମକୁ, ସେଇ ନା କି? ଆଉ ଏ ମୁନା ହେଇଗଲେ ଲୁଣ ପାଣିରେ କୁଣ୍ଡେଇ ହୁଏ, ସେଇ ନାଇଁ ଗାଧେଇନି।
ଏବେ ଲାଗୁଛି ନା?
ହଁ, ବଢିଆ ଲାଗୁଛି। ଏଇ ଚଷମାଟା ମାନି, ଏଇ ଚଷମାଟା।
ଝିଅ ଚଷମା।
ନା, ପିନ୍ଧୁନ ଦେଖିବୁ ତ, ମାନେ ତୋ ଫେସ୍ଟା ବଡ଼ ନା। ଦେଖ, ପିନ୍ଧିକି ଦେଖ, ମୁଁ କହୁଛି ତୋତେ। ଏଇଟା କିନ୍ତୁ ଲେଡିଜଟା।
ଲେଡିଜ ଟପା।
କେତେ ଟଙ୍କା ନେଇ ନଉଛ?
ହଁ, ସେଇଟା ଦେଖିବା ଯୋଉଟା ପିନ୍ଧିଥିଲା ସେ। ଏଇଟା କେତେ ଟଙ୍କା? 150 ଟଙ୍କା।
80 ଟଙ୍କା।
100 ଟଙ୍କା। ବାକିମାନଙ୍କୁ 300 ବିକୁଛି, ଲୋକାଲ ଲୋକ 100 ଟଙ୍କା।
କେମିତି ଲାଗୁଛି ଦେଖନ୍ତୁ।
ହେଭି ଲାଗୁଛି। ଓ ଭାଇ!
ଭଲ ଲାଗୁଛି।
ତମେ ସେଇ ଯୋଉ ଇଏ ନା, ହରିଣୀ ଆଖିର ହିରୋ ହଉ ନା? ହେଭି ଲାଗୁଛି ଭାଇ, ମୋ ରାଣ ଭାଇ।
ଆଁ?
ଦେଖିଆ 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 ମିରର ରୁହ। Yes. ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଣ୍ଟୁ ଭାଇଙ୍କୁ ଚଷମାଟା କେମିତି ଲାଗୁଛି, ଟିକେ କମେଣ୍ଟ ବକ୍ସରେ ଜଣେଇବେ ନିହାତି।
ଚଷମା ଭାଇ, ଚଷମା, ଗ୍ଲାସ୍।
ଭାଇ, ଭାଇ।
ତ ଏତେ ବଢିଆ ଲାଗୁଛି ଚଷମାଟା, ତ ପ୍ରୟାସ କଲେ ଯେ ଭାଇ ମୁଁ ପେମେଣ୍ଟ କରିଦଉଛି।
ଆରେ ଭାଇ, ପୂର୍ବ ଥର ଆସିଥିଲେ ଦେଖା ହେଇଥିଲା ନା ତମ ସହିତ? ଦେଖା ହେଇଥିଲା, ଫ୍ରି ଦେଇଦେବା, କ'ଣ ଅଛି ଭାଇ? ହାଁ?
ଚାରିଟା ଫଟୋ କାଢିବ, ପଇସା ଅସୁଲ।
ଆରେ ଭାଇ, ଦିଅ ଦିଅ।
ଚାରିଟା ଫଟୋ କାଢିବ, ପଇସା ଅସୁଲ ହେଇଯିବ ଭାଇ।
ହଁ।
ଫଟୋ କାଢିବ ମୋବାଇଲ, ପଇସା ଅସୁଲ।
ମା ଲୋ।
ଚାରିଟା ଖର୍ଚ୍ଚ ହେଇଯିବ।
ଫାଙ୍କା ପକେଟରେ ଆସିଛି ଭାଇ। ପିଣ୍ଟୁ ଭାଇ ଅଛନ୍ତି ବା, ଡର କାହାକୁ?
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବର୍ତ୍ତମାନ ପ୍ରୟାସ ପକେଟରେ ମୁଁ ବର୍ତ୍ତମାନ ହାତ ପୁରେଇଛି।
ଆରେ।
ପ୍ରୟାସ 80 ଟଙ୍କା ଜବାବ କରିଛି, କିନ୍ତୁ 70 ଟଙ୍କା ରଖିଛି।
ଆଉ 70 ଟଙ୍କା ଦିଅ, ଆଉ ଦଉନ।
ନା ନା।
ଆରେ ଇଏ ଖର୍ଚ୍ଚ ପାଣି, ମୁଁ ପୁରୀରୁ ଆସିଛି, ପୁରୀକୁ ଆସିଛି 70 ଟଙ୍କା ନେଇକି।
ହଁ।
ପିଣ୍ଟୁ ଭାଇ ଟିକେ ଡର କାହାକୁ ନାହିଁ। ଭାଇ, ତମର ଏଇଠି ଯୋଉ ସମୁଦ୍ର ଭିତରକୁ ଯିବା ପାଇଁ କିଛି ଅଛି?
ଏ ଯୋଉ ପାରାସିଲିଂ ଅଛି ନା, ପାରାସିଲିଂ?
ବୋଟିଂ
ପାରାସେଲିଂ ନାହିଁ, ସେ ବୋର୍ଡ ଯିବା ପାଇଁ ସେଠି ବୋର୍ଡ ପଡ଼ିଛି।
ବୋଟ ଚାଲୁନ।
ପାରାସିଲିଂ ବା ଯୋଉ ହଉଥିଲା।
ପାରାସେଲିଂ ନାହିଁ, ଉଠି ଯାଇଛି।
ଉଠେଇଛି।